ଆଜି ଆମର କ୍ରିକେଟପ୍ରେମୀ ମାନେ ଯେଉଁମାନେ ଆସିଥିଲେ, ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା, ଗୋଟେ ଟିକେଟ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ଆମର ଏଣ୍ଟାୟାର ଟିମ୍, ଆମର CP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ, ସେଟାକେ ବ୍ୟାରିକେଡ଼ କରାହେଇଥିଲା, CCTV camera systems ଥିଲା, ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସର ରଖାହେଇଥିଲା। ତ ଆମର ସବୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯେଉଁଟାକି ଆମେ ସକ୍ସିଡ୍ ହେଇଛୁ।
5ଟା ମାନେ 5ଟା ବାଜିନଥିଲା, ତା ପୂର୍ବରୁ ଆସିଥିଲେ। ନାଇଁ, ଟିକେଟ ଦେଲେନି। କହୁଛନ୍ତି ତାଙ୍କ ଟାଇମ୍ ଯେତେବେଳେ ଥିଲା ତମେ କହିବା କଥା ନା, ମୋର ଏତିକି ଟାଇମ୍ ପର୍ଯ୍ୟନ୍ତ ଆମେ କାଉଣ୍ଟର ଖୋଲା ରଖିଛୁ, ଆମେ ସେଇ ହିସାବରେ ସେ ୱେଟ୍ କରିଥାନ୍ତୁ। ତାପରେ ଲାଷ୍ଟକୁ କହୁଛନ୍ତି 7 ନମ୍ବର ଚାଲିଛି। ସେ ସାର୍ କହୁଛନ୍ତି ଆମେ କହିଥିଲୁ ଅଧା ପିଲା ତମେ ଅଛ, ଅଧାରୁ ପଳାଅ, ଆମେ କହିଛୁ। ତମେ ତ କହିଲେ 7 ନମ୍ବର ଚାଲିଛି, ଯଦି ନ ନେଇପାରିବ 7 ନମ୍ବର ନେବ, ତ 7 ନମ୍ବର ଦେଲନି। ତମର କହିବାର ଥିଲା ଏତିକି ଟାଇମ୍ ପର୍ଯ୍ୟନ୍ତ ମୁଁ ଦେବି। ତମେ ଦେଖିଲା କହୁଛ ସେଇଟା କ୍ଲିଅର ଆମକୁ କହୁନ। ଦୁଃଖ ଲାଗିବନି? ଆମେ ହକ ଲାଇନ୍ ଲଗେଇବୁ, ନ ଖାଇ ନ ପିଇ ଏଠି ଲାଇନ୍ ଲଗେଇବୁ, କିଛି ବ୍ୟବସ୍ଥା ନାହିଁ।
ସେ ପୁଣି ଟିକେଟ୍ ସରିଯାଇଥିଲା ବୋଲି କାଉଣ୍ଟିଂ କରିକି ଗଲେ ସେମାନେ। କାଉଣ୍ଟିଂ କରିସାରିଲା ପରେ ଲୋକମାନଙ୍କୁ କାଢ଼ିଲେ। ସେଇ ସମୟରେ ହୁଏତ ଆମକୁ କାଢ଼ି ଦେଇଥାନ୍ତେ, ସେଇଟା ହେଲେ ଠିକ୍। ଆଜ୍ଞା, ଆମକୁ କାଉଣ୍ଟିଂ କରାଯାଇଥିଲା। କାଉଣ୍ଟିଂ କରିକି ସେପଟୁ ଲୋକମାନଙ୍କୁ କଢ଼ା ମଧ୍ୟ ଯାଇଥିଲା। ସେତେବେଳେ କାଢ଼ି ଦେଇଥାନ୍ତେ ହେଲେ ସେତେବେଳେ। ଆଜ୍ଞା, ଦୁଃଖ ଲାଗିବ, କାହିଁକି ନା ଏତେ ଘଣ୍ଟା ଆମେ ଛିଡ଼ା ହେଲୁ, ବିନା ଖାଇବା ପିଇବା ଠିକ୍ ନାହିଁ। ତାପରେ ବି ଲୋକମାନଙ୍କ ଖାଇବା ପିଇବା ଠିକ୍ ନହେଲେ ବି ଦେହ ନିହାତି ଭାବରେ ଖରାପ ହେବ, ସେଇଟା ବି ସେମାନେ ବୁଝିବା କଥା। ତାପରେ ଏବେ ନିଜେ ବି ଦେଖିଲେ ଏତେ ଇଏ ଭିତରେ ଜଣେ ମୋତେ ଇଞ୍ଜୁର ବି ହେଇଗଲେ ତା ଭିତରେ। ତ ଏତେ ସମୟ ଠିକ୍ କଲା ପରେ ଏଇଟା ଠିକ୍ କଥା ନୁହଁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।